ଚାଲିଛି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ସାମିଲ ଅଛନ୍ତି ନେତା, କର୍ମୀ ଏବଂ ସମର୍ଥକ। ଦଳୀୟ ଜୟ ଜୟ ଧ୍ୱନିରେ ପ୍ରକମ୍ପିତ ହେଉଛି ଗାଁରୁ ବଜାର। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର 29ଟି ପଞ୍ଚାୟତରେ ଚାଲିଛି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳ ନିର୍ଦ୍ଦେଶରେ ଅକ୍ଟୋବର ମାସ 2 ତାରିଖ ଗାନ୍ଧୀ ଜୟନ୍ତୀ ଅବସରରୁ ଆରମ୍ଭ ହୋଇଛି ଜନସମ୍ପର୍କ ପଦଯାତ୍ରା। ଆଜି ରାଜକନିକା ବ୍ଲକର 29ଟି ପଞ୍ଚାୟତରେ ବିଜୁ ଜନତା ଦଳର ନେତା, କର୍ମୀ, ସମର୍ଥକମାନଙ୍କ ସହଯୋଗରେ ପ୍ରତି ପଞ୍ଚାୟତରୁ ଶହ ଶହ ସଂଖ୍ୟାରେ ଦଳୀୟ ପତାକା ଧରି ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ଜିନ୍ଦାବାଦ ଧ୍ୱନି ଦେଇ ଚାଲିଛି ରାଲି। ସମସ୍ତ ରାଲି ଆସି ଦୁର୍ଗା ପଡ଼ିଆରେ ଏକତ୍ରିତ ହୋଇ ସେହିଠାରୁ ବାହାରି ଅଶୋକ ବଜାର, ଥାନା ଛକ, ଷ୍ଟ୍ରକ୍ଚର ଛକ, କଣ୍ଟପଡ଼ା ବଜାର ପରିକ୍ରମା କରି ଶେଷରେ ରାଜବାଟୀ ମେଳନ ପଡ଼ିଆରେ ପହଞ୍ଚି ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଶିଳ୍ପ, ଶକ୍ତି ଏବଂ ଖଣି ଉଦ୍ୟୋଗୀ ମନ୍ତ୍ରୀ ପ୍ରତାପ କେଶରୀ ଦେବ ଯୋଗଦେଇ ରାଜ୍ୟ ସରକାର ତଥା ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ, ବିଭିନ୍ନ ପ୍ରକାର ଜନହିତକର ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ, ଆଗାମୀ ଦିନରେ ବିଜୁ ଜନତା ଦଳକୁ ସୁସଂଗଠିତ କରାଇବାକୁ ଦଳୀୟ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ ଏବଂ ଅନ୍ୟମାନେ ମଧ୍ୟ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ପ୍ରତିଶ୍ରୁତି ଦେବା ସହିତ ବହୁମୂଲ୍ୟ ସମୟ ଦେଇ ଦଳ ପାଇଁ କାର୍ଯ୍ୟ କରିବାକୁ ଉଦ୍ୟମ ଜାରି ରଖିବେ। ଏହି ଜନସମ୍ପର୍କ ପଦଯାତ୍ରାରେ ବିଧାୟକଙ୍କ ପ୍ରତିନିଧି ବିକାଶ ଦାସ, ପୂର୍ବତନ ଅଧ୍ୟକ୍ଷ କପିଳେନ୍ଦ୍ର ମଲ୍ଲିକ, ଅଧ୍ୟକ୍ଷା ମିନତୀ ରାଉତ, ସାଂସଦ ପ୍ରତିନିଧି ପବିତ୍ର କୁମାର ରାଉତ, ଉପାଧ୍ୟକ୍ଷ ଚିନ୍ମୟ ରଞ୍ଜନ ଦାସ, କୁମାର ନାୟକ, ତ୍ରିଲୋଚନ ବିଶ୍ୱାଳ, ଅରୁଣ ରାଉତ ପ୍ରମୁଖ ଉପସ୍ଥିତ ଥିବାବେଳେ ବିଜୁ ଜନତା ଦଳର ଯୁବ ନେତାମାନେ ଏହାକୁ ପରିଚାଳନା କରିଥିଲେ।
ଆଜି ଆମର ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରାର ଆଜି ଉଦଯାପନୀ ଦିବସ। ଅକ୍ଟୋବର 2ରୁ ଆରମ୍ଭ ହୋଇଥିଲା, ନଭେମ୍ବର 2ରେ ଆଜି ସରୁଛି। ତ ରାଜକନିକାରେ ଆମର ଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାଜକନିକା ବ୍ଲକ ସଦର ମହକୁମାରେ ବିଜୁ ଜନତା ଦଳ ତରଫରୁ ଆଜି ବିଶାଳ ପଦଯାତ୍ରା ଆୟୋଜନ କରାଯାଇଥିଲା, ଯାହାଦ୍ୱାରା 29ଟା ପଞ୍ଚାୟତର ଜନସାଧାରଣ ଆଜି ୟା ଦେହରେ ଯୋଗ ଦେଇଥିଲେ ଏବଂ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଲୋକଙ୍କ ଭିତରେ ଉତ୍ସାହ କେମିତି। ମହିଳାଙ୍କଠୁ ଆରମ୍ଭ କରି ଯୁବ, ଛାତ୍ର, ପୁରୁଷ ସମସ୍ତେ, ବୟସ୍କ ସମସ୍ତେ ଆଜି ଯୋଗ ଦେଇଛନ୍ତି ଏବଂ ଆଜିର
ରାଉତ, ଏମ୍ପିଙ୍କ ପ୍ରତିନିଧି, ରାଜକନିକା ବ୍ଲକ।
ଆଜି ଯେଉଁ ପଦଯାତ୍ରା ଥିଲା, ଆଜି ସମାଗମ।
ଆଜିର ଆମର ସରକାରଙ୍କ ତରଫରୁ, ଆମର ଦଳ ତରଫରୁ ଆମର ଯୋଜନା ଥିଲା ନଭେମ୍ବର 2ରୁ, ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ପଦଯାତ୍ରା କରିବା। ଆଜି ଆମର ଶେଷ ଦିନ, ଯାହା ରାଜକନିକା ବ୍ଲକରେ ଆମେ ପଦଯାତ୍ରା କଲୁ ଏବଂ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ଲୋକମାନେ କିପରି ତା'ର ରୂପାୟନ ଲୋକମାନଙ୍କ ପାଖରେ ହେଉଛି, ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇଲୁ। ଏବଂ ବିଭିନ୍ନ ପ୍ରକାର ପଞ୍ଚାୟତରୁ ବିଭିନ୍ନ ଲୋକ, ମହିଳାମାନେ ସବୁ ଆସିଥିଲେ, ପୁରୁଷମାନେ ସବୁ ଆସିଥିଲେ। ଯାହା ହଉ, ଭଲ ଭାବରେ ପଦଯାତ୍ରା ଆମର ଶେଷ ହେଲା।
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।